ଓଡ଼ିଶାରେ ହାଫ୍ ଏନକାଉଣ୍ଟରର ନୂଆ ଫର୍ମୁଲା, ବଢୁଛି ଗୋଡ଼କୁ ଗୁଳି ମାରିବାର ଟ୍ରେଣ୍ଡ। ଗତ ଜୁନ୍ 10ରୁ 11 ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ନୂଆସାହି ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି। ଏ ଅପରେସନ ସମୟରେ ପୁଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯାହାକୁ ଏବେକା ସମୟରେ ହାଫ୍ ଏନକାଉଣ୍ଟର ବୋଲି କୁହାଯାଉଛି। ୟୁପି ପୁଲିସର ଅପରେସନ ଶୈଳୀରେ ଏବେ ଓଡ଼ିଶାରେ ହାଫ୍ ଏନକାଉଣ୍ଟର ବା ଅପରାଧୀଙ୍କ ଗୋଡ଼କୁ ଗୁଳି ମାରି ଜୀବନ୍ତ ଧରିବାର ଟ୍ରେଣ୍ଡ ବହୁତ ବଢ଼ିଯାଇଛି। ସରକାରୀ ତଥ୍ୟ କହୁଛି କି ଓଡ଼ିଶାରେ 2026ର ପ୍ରାରମ୍ଭିକ ମାସଗୁଡ଼ିକରେ ଏ ସଂଖ୍ୟା 10 ଟପିଗଲାଣି। ପୋଲିସର ଜିରୋ ଟଲରାନ୍ସ ନୀତି ଯୋଗୁଁ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେଉଛି, ଯାହା ଦ୍ୱାରା ଅପରାଧ ହାର କମୁଛି। ସମ୍ପୂର୍ଣ୍ଣ ଏନକାଉଣ୍ଟର ହେଲେ ବା ଫୁଲ୍ ଏନକାଉଣ୍ଟର ହେଲେ ମାନବାଧିକାର କମିଶନ ଏବଂ କୋର୍ଟଙ୍କର ସ୍କ୍ରୁଟିନି ବହୁତ ଅଧିକ ଥାଏ। ହେଲେ ଗୋଡ଼କୁ ଗୁଳି ମାରିଲେ ଆଇନଗତ ପ୍ରକ୍ରିୟା ସହଜ ହୁଏ। ଅପରାଧୀ ଜୀବନ୍ତ ଧରାପଡ଼ୁଥିବାରୁ ପୁଲିସ ତାକୁ ପଚରାଉଚରା କରି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିପାରୁଛି। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏନକାଉଣ୍ଟର କେବଳ ଆତ୍ମରକ୍ଷା ପାଇଁ ହେବା ଉଚିତ। ସମାଲୋଚକଙ୍କ ମତରେ ଏହା କୋର୍ଟ ବାହାରେ ଦିଆଯାଉଥିବା ଏକ ପ୍ରକାରର ବେଆଇନ ଦଣ୍ଡ। କେବଳ ଗୁଳି ମାରିଲେ ଅପରାଧ କମେ ନାହିଁ, ବରଂ ଗରିବୀ, ବେକାରୀ ଏବଂ ଆଇନର ଦୁର୍ବଳତା ଦୂର କରିଲେ ହିଁ ଅପରାଧ କମିବ। ଏହାଦ୍ୱାରା ଜଣେ ବ୍ୟକ୍ତି ସାରା ଜୀବନ ପାଇଁ ବିକଳାଙ୍ଗ ହୋଇଯାଏ, ଯାହା ମାନବାଧିକାର ଦୃଷ୍ଟିକୋଣରୁ ଠିକ୍ ନୁହେଁ। ଏହି ହାଫ୍ ଏନକାଉଣ୍ଟର ନୀତି ସାମୟିକ ଭାବରେ ଅପରାଧୀଙ୍କୁ ରୋକିବାରେ ସାହାଯ୍ୟ କରୁଛି। ତେବେ ସ୍ଥାୟୀ ସମାଧାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ସଠିକ୍ ତଦନ୍ତ ପ୍ରକ୍ରିୟା ଉପରେ ଜୋର ଦେବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଅଛନ୍ତି। ଏଥିସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ଅନ୍ୟପଟେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ପ୍ରକାଶଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ, ଆମେ ଦେଖୁଛେ, ଯାହାକୁ ନେଇକି ମଧ୍ୟ ଲଗାତାର ଆମେ ଆଲୋଚନା କରୁଛେ, ଇଏ ଟ୍ରେଣ୍ଡ ଓଡ଼ିଶାରେ ଏବଂ ପୋଲିସର ହାଫ୍ ଏନକାଉଣ୍ଟରକୁ ଆପଣ କେମିତି ଦେଖନ୍ତି? କାରଣ ବିଗତ ଦିନ ଗୁଡ଼ିକରେ ଆମେ ମଧ୍ୟ ଦେଖିଛେ କି ବ୍ରହ୍ମପୁରରେ ଅନେକ ଏନକାଉଣ୍ଟର କେସ୍ ମଧ୍ୟ ସାମ୍ନାକୁ ଆସିଛି, ଆଉ ଇଏ ହାଫ୍ ଏନକାଉଣ୍ଟର ଏବଂ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଇ ପାରୁଛି। ପ୍ରକାଶ।
ଦେଖନ୍ତୁ ସୋନାଲିନ, ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲାକୁ ମିଶେଇକି, ତାହେଲେ ଅବ ତକ୍ 69 ଏନକାଉଣ୍ଟର ହୋଇସାରିଛି ଏହି ଗଞ୍ଜାମ ଜିଲ୍ଲାରେ। ତେବେ ଏଇ ଟ୍ରେଣ୍ଡ କେବେଠୁ ଆରମ୍ଭ ହେଲା ସେ କଥାକୁ ଯଦି ଆମେ କହିବା, ଅତୀତକୁ ଯଦି ଯିବା, ପ୍ରାୟ 24 ବର୍ଷ ହେଲା ଦିଲ୍ଲୀପ ନାୟକଙ୍କୁ, ଯିଏ ଗୋଟେ କୁଖ୍ୟାତ ଅପରାଧୀ ଥିଲେ, ତାଙ୍କୁ ସେତେବେଳେ ଏନକାଉଣ୍ଟର କରାଯାଇଥିଲା। ତାପରଠୁ ଧୀରେ ଧୀରେ ଆରମ୍ଭ ହୋଇଥିଲା, ପୁଣି ଥରେ ବ୍ରେକ୍ ହେଇଥିଲା, ପୁଣି ଥରେ ପୁରା ହାଇ ଲେଭେଲ ହେଇଥିଲା, ପୁଣି ଥରେ ବ୍ରେକ୍ ହେଇଥିଲା, ଏବେ ପୁଣି ଥରେ ହେଇଛି, ଯୋଉଟାକି ଆମେ କହିପାରିବା ଗତ ମାସ ହିଁ କେବଳ ଚାରୋଟି ପର୍ଯ୍ୟାୟରେ ପାଞ୍ଚ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଦେଖନ୍ତୁ ତ, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ପୋଲିସ ସେମାନଙ୍କୁ ଗୋଟେ ଚେକ୍ ଦେବା ପାଇଁ ଏନକାଉଣ୍ଟର ପରି ଗୋଟେ ପଦକ୍ଷେପ ସେମାନେ ନେଉଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେତେବେଳେ ଆଇନରେ ତାଙ୍କର ମଧ୍ୟ ରହିଛି ସେଲ୍ଫ ଡିଫେନ୍ସ ପାଇଁ, ଅର୍ଥାତ୍ ଯେତେବେଳେ ତାଙ୍କ ଉପରୁ ଗୋଟେ ଆକ୍ସନ ହୁଏ, ତାର ରିଏକ୍ସନ ସେମାନେ ଦେଖେଇଥାନ୍ତି। କାରଣ ସବୁ କ୍ଷେତ୍ରରେ ଆମେ ଦେଖିଛେ, ଯେତେବେଳେ କି ଅପରାଧୀମାନେ ତାଙ୍କ ଉପରୁ ବୋମା ମାଡ଼ କରନ୍ତି, ଅପରାଧୀମାନେ ଯେତେବେଳେ ତାଙ୍କ ଉପରୁ ଫାୟାରିଂ କରନ୍ତି, ନିଜର ସୁରକ୍ଷା ପାଇଁ ସେମାନେ ମଧ୍ୟ ପାଲଟା ଜବାବ ଦେଇଥାନ୍ତି, ଯୋଉଟାକୁ କି ଆମେ ବର୍ତ୍ତମାନ ଏନକାଉଣ୍ଟର କହୁଛେ, ହାଫ୍ ଏନକାଉଣ୍ଟର କହୁଛେ। ଏଥିପାଇଁ ଯେ ପୋଲିସ ମାନଙ୍କୁ ସେମିତି ମଧ୍ୟ ତାଲିମ ଦିଆଯାଇଛି ଯେମିତିକି ତାଙ୍କର ଜୀବନ ଚାଲି ନ ଯିବ। ଏଥିପାଇଁ ଗୋଡ଼ ତଳକୁ ସୁଟ୍ କରିବା ପାଇଁ ତାଙ୍କୁ ସେ ପ୍ରକାର ତାଲିମ ଦିଆଯାଇଛି। ଏଥିପାଇଁ ସବୁଠି ଆମେ ଦେଖୁଛେ ଯେ ଯେତେବେଳେ କି ଏନକାଉଣ୍ଟର କଥା ଉଠୁଛି, ଅପରାଧୀମାନଙ୍କର ଗୋଡ଼ ତଳକୁ ହିଁ ମାଡ଼ ହେଉଛି। କିନ୍ତୁ କେତେ ଅପରାଧୀମାନେ ହେଜୁଛନ୍ତି, କେତେ ଅପରାଧୀମାନେ ନିଜକୁ ଅପରାଧ ଦୁନିଆରୁ ଦୂରଉଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନ ଅଛି। 16 ତାରିଖ ଦିନ ଏଠି ଗୋଟେ ଘଟଣା ଘଟିଥିଲା। ଗୋଟେ ଅପରାଧୀ ଆଉ ଜଣକୁ ଠେଲି ଦେଇଥିଲା ବ୍ରିଜ ଉପରୁ ତଳକୁ, ତାକୁ ହତ୍ୟା କରିବା ପାଇଁ। ତାକୁ ସେଦିନ ଏନକାଉଣ୍ଟର କରାଯାଇଥିଲା ଦୀପୁନାକୁ। ଗତ ମାସ କଥା ଯଦି ଆମେ କହିବା, ତାର ଜଷ୍ଟ 2 ଦିନ ପରେ ବିଚ୍ ରାସ୍ତା ଉପରେ ଯୋଉ ଗିରି ରୋଡରେ ଆମେ ଦେଖିଲେ ଯେ ଦୁଇ ଭାଇ ମୁକେଶ, ଆଶିଷ ଜଣେ ଯୁବକକୁ ଠେଙ୍ଗାରେ ପିଟୁଛନ୍ତି, ହତ୍ୟା ଉଦ୍ୟମ କରୁଛନ୍ତି। ଯଦିଓ ସିଏ ମଧ୍ୟ ଅପରାଧୀ ଥିଲା, କିନ୍ତୁ ସେମାନେ କେତେ ହେଜିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସେଇ 21 ତାରିଖ ଦିନ ସେ ଭିତରୁ ମୁକେଶ।
କୁ ପୋଲିସ ଏନକାଉଣ୍ଟର କରିଛି। ତ ସମସ୍ତେ ଭାବିଥିଲେ ଯେ ଇଏ ନିହାତି ରୂପେ ସେମାନେ ହେଜିବେ ଆଉ ସେମାନେ ଭୟଭୀତ ହେବେ, କିନ୍ତୁ ପୁଣି ଥରେ ତାର ରିପିଟ୍ ଦେଖିବାକୁ ମିଳିଥିଲା। ପୁଣି ଥରେ 25 ତାରିଖ ଦିନ ଖଣ୍ଡାରେ ଦୁଇ ଭାଇ ଜଗା ବଳିଆ ଆକ୍ରମଣ କରୁଛନ୍ତି, ସେମିତି ଗୋଟେ ଅପରାଧୀକୁ ଖଣ୍ଡାରେ ତାକୁ ଚୋଟ ଚୋଟ ପକାଉଛନ୍ତି। ସେଦିନ ଆଉ ଥରେ ଜଗାକୁ ଏନକାଉଣ୍ଟର କରାଯାଇଥିଲା। ବଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ସୁଧୀର ପାତ୍ର ହତ୍ୟା ମାମଲାରେ ଯେଉଁ ଦୁଇ ଅପରାଧୀ ଆସୁଥିଲେ ବ୍ରହ୍ମପୁର ସହର ଉପକଣ୍ଠରେ, ସେମାନେ ପୋଲିସ ଉପରକୁ ଗୁଳି ମାଡ଼ କରିକି ପୋଲିସର ପିସ୍ତଲ ଛଡ଼େଇକି ତାଙ୍କ ଉପରକୁ ଆକ୍ରମଣ କରୁଥିଲେ। ତାଙ୍କୁ ମଧ୍ୟ ସରୋଜା ରଞ୍ଜନ, ତାଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। ତ ଏଠି ଆମେ ଦେଖୁଛେ ଯେ ବର୍ତ୍ତମାନ ପରିସ୍ଥିତି ଦେଖିବା ଯେ ଅନେକ ବଡ଼ ବଡ଼ କୁଖ୍ୟାତ ଅପରାଧୀମାନେ ଅଣ୍ଡରଗ୍ରାଉଣ୍ଡ ହେଇସାରିଛନ୍ତି, ଅନେକ ହେଜି ସାରିଛନ୍ତି, ତଥାପି ଆଉ କିଛି ମଧ୍ୟ ହେଜି ନାହାନ୍ତି, ଆଉ କିଛି ମଧ୍ୟ ନୂଆରେ ମଧ୍ୟ ସୃଷ୍ଟି ହେଉଛନ୍ତି।
ନିହାତି ଆଗକୁ ମଧ୍ୟ ଏନକାଉଣ୍ଟର ମାମଲା ବଢିବ, ଇଏ ଆଶଙ୍କା ବର୍ତ୍ତମାନ ବଢୁଛି।
ତ ଇଏ
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଲାଇଭରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ଟ୍ରେଣ୍ଡ ହାଫ୍ ଏନକାଉଣ୍ଟର ଓଡ଼ିଶାରେ ବର୍ତ୍ତମାନ ବଢୁଛି ଏବଂ ମୁଖ୍ୟତଃ ଟାର୍ଗେଟ ହେଉଛି ଅପରାଧୀଙ୍କର ସେମାନଙ୍କର ଗୋଡ଼କୁ ଗୁଳି କରିବା, ଟାର୍ଗେଟ କରିବା ଏବଂ ସେମାନଙ୍କୁ ଆହତ କରିବା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ, ପୁରା ଗ୍ୟାଙ୍ଗ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଫୁଲ୍ ଏନକାଉଣ୍ଟର ନୁହେଁ, ହାଫ୍ ଏନକାଉଣ୍ଟର କଥା ଆମେ କହୁଛେ। ବିଗତ ଦିନରେ ସମ୍ବଲପୁରରେ ମଧ୍ୟ ଏମିତି ଅନେକ ଏନକାଉଣ୍ଟର କେସ୍ ମଧ୍ୟ ସାମ୍ନାକୁ ଆସିଛି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର କଥା କହିବା, ବର୍ତ୍ତମାନ ଯେଉଁ ହାଫ୍ ଏନକାଉଣ୍ଟର ଆସିଛି, ସମ୍ବଲପୁର ପୋଲିସ ମଧ୍ୟ ଏଥିରେ ସାମିଲ ରହିଛି। ସମ୍ବଲପୁରରେ ଏଇ 6 ମାସ ମଧ୍ୟରେ 5ଟି ଏନକାଉଣ୍ଟର ହେଲାଣି ଏବଂ ଗୋଟିଏ ଏନକାଉଣ୍ଟର ପ୍ରଥମ ଯେଉଁଟା ହେଇଥିଲା, ସେଥିରେ 2 ଜଣ ଗୋ ମାଫିଆଙ୍କୁ ଏନକାଉଣ୍ଟର କରାଯାଇଥିଲା ଧନୁପାଲି ପୋଲିସ ଅଞ୍ଚଳରେ ଏବଂ ଏହାପରେ MD Samad ନାମକ ଜଣେ ହାର୍ଡକୋର କ୍ରିମିନାଲ, ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ତା ବାମ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସାମଦ ନାଁରେ ଅନେକ ଅପରାଧିକ ମାମଲା ରୁଜୁ ରହିଥିଲା। ସମ୍ବଲପୁରର ବିଭିନ୍ନ ଥାନାରେ ତା ନାଁରେ ମାମଲା ରୁଜୁ ରହିଥିଲା। ସେଭଳି ଭାବରେ ଗତ ମାସ ଯଦି ଆମେ ଦେଖିବା, ମେ ମାସରେ 17 ତାରିଖ ଏବଂ 19 ତାରିଖ ଲଗାତାର ଦୁଇଟି ଏନକାଉଣ୍ଟର ହେଇଥିଲା। ଜଣେ କୋରେକ୍ସ ବେପାରୀ ଏବଂ ତା ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରୁଜୁ ଥିଲା ଏବଂ ଆଉ ଜଣେ ଯିଏକି ବଣ୍ଟି ସୁନା, ସେ ମଧ୍ୟ ଗଞ୍ଜେଇ ମାଫିଆ, ତା ନାଁରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଛି, ବିଭିନ୍ନ ଥାନାମାନଙ୍କରେ ରୁଜୁ ହୋଇଛି। ଏବଂ ବଣ୍ଟି ଗଞ୍ଜେଇ ଦେଇ ବନ୍ଧୁକ କାରବାର କରୁଥିଲା, ମାଫିଆମାନଙ୍କୁ ଗଞ୍ଜେଇ ଯୋଗାଉଥିଲା ସମ୍ବଲପୁରରୁ ନେଇ ଏବଂ ରାଜ୍ୟ ବାହାରୁ ବନ୍ଧୁକ ଆଣୁଥିଲା ଏବଂ ବନ୍ଧୁକ ଏଠାରେ ଚୋରା ଚାଲାଣ କରୁଥିଲା। ତ ସମ୍ବଲପୁର ପୁଲିସ ବନ୍ଧୁକ ଚୋରା ଚାଲାଣର ଯେଉଁ ଚେର ଯେଉଁ ରହିଥିଲା, ଚେରକୁ ଧରିଥିଲା ଏବଂ ଏହାପରେ ବଣ୍ଟି ସୁନାକୁ ଏନକାଉଣ୍ଟର କରିଥିଲା। ଜଙ୍ଗଲ ମଧ୍ୟରେ ଏନକାଉଣ୍ଟର ହେଇଥିଲା। ଯେତେବେଳେ ସେ ଗଞ୍ଜେଇ ଧରିକି ଆସୁଥିଲା, ପୋଲିସ ତାକୁ ଚେଜ୍ କରିଥିଲେ ଏବଂ ଚାରମାଲ ଥାନା ଯେଉଁ ରହିଛି, ମୋଚିବାହାଲ ଜଙ୍ଗଲ ରହିଛି, ଜଙ୍ଗଲରେ ତାକୁ ଏନକାଉଣ୍ଟର କରାଯାଇଥିଲା, ଗୋଡ଼େଇ ଗୋଡ଼େଇ ତାକୁ ଧରିଥିଲେ। ଏବଂ ଏହାପରେ 19 ତାରିଖ ଯେଉଁ ଏନକାଉଣ୍ଟରଟି ହେଇଥିଲା, ସେ କୋରେକ୍ସ କାରବାରରେ ଲିପ୍ତ ଥିଲା ଏବଂ ତା ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ତ ଏଭଳି ସମ୍ବଲପୁର ପୋଲିସ ପାଖରେ ଏକ ଲିଷ୍ଟ ରହିଛି, ଯେଉଁମାନେ କି ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛନ୍ତି, ଅନେକ ଅପରାଧିକ ମାମଲା ରହିଛି, ହତ୍ୟା, ରାହାଜାନୀ, ଡକାୟତି ଭଳି ତାଙ୍କ ନାଁରେ ସଙ୍ଗୀନ ମାମଲା ଗୁଡ଼ିକ ରହିଛି, ତାଙ୍କର ଗୋଟେ ଲିଷ୍ଟ କରାଯାଇଛି। ଅପରାଧୀଙ୍କୁ ସମ୍ବଲପୁର SP Mukesh Bhamu ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ପ୍ରେସ୍ ମିଟ୍ରେ ସିଧାସଳଖ କହିଥିଲେ, ସୁଧୁରି ଯାଅ, ନହେଲେ ସମ୍ବଲପୁର ଛାଡ଼ିଦିଅ। କାରଣ ଯେଉଁଭଳି ଭାବରେ ସମ୍ବଲପୁର
ନିହାତି ସୁଧୁରି ଯାଅ ନହେଲେ ସମ୍ବଲପୁର ଛାଡ଼ିଦିଅ। ଇଏ ତ ହେଲା ସମ୍ବଲପୁର କଥା ଆମେ ଆଲୋଚନା କରୁଥିଲେ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କେମିତି ରହିଛି ସ୍ଥିତି, ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଁ ଯିବାକୁ ଚାହିଁବି ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଗତ ଜୁନ 10ରୁ 11 କଥା ଯେତେବେଳେ ଆମେ କହୁଛେ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗୋଟେ ବଡ଼ ଧରଣର ଏନକାଉଣ୍ଟର କରିଥିଲା, ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଛି ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଆମେ କହିପାରିବା। ତେବେ ଭଦ୍ରକର ଆର ପୂର୍ବର ରେକର୍ଡ ଗୁଡ଼ିକ କ'ଣ କ'ଣ ରହିଛି, ନରେନ୍ଦ୍ର ଟିକେ କହିବେ?
ହଁ, ନିଶ୍ଚିତ ଭାବେ ଫଲାନିନ, ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ଚୋରି, ଡକାୟତି ଏବଂ ଛିନତାଇ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ଲୋକଙ୍କ ଭିତରେ ପୁଲିସ ପ୍ରତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଦାବିପତ୍ର ମଧ୍ୟ ଦେଉଥିଲେ ଏସ୍ପିକି ଆସିକି ତୁରନ୍ତ ଏହି ଚୋରି, ଡକାୟତି, ଛିନତାଇ ବନ୍ଦ କରିବା ପାଇଁ। ପୁଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଏହି ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ଅପରାଧୀମାନଙ୍କୁ ଧରିବା। ତେବେ ଏଥି ଅବସରରେ ପୁଲିସ ଚିନ୍ତା କଲା, ଯଦି ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ଅପରାଧ ସଂଖ୍ୟା ବଢ଼ୁଛି, ବିଶେଷ କରି ଡକାୟତି, ଚୋରି, ଛିନତାଇ ବଢ଼ୁଛି, ତାକୁ ରୋକିବା ପାଇଁ ହେଲେ ଏନକାଉଣ୍ଟର ହିଁ ଆବଶ୍ୟକତା ଅଛି। କାରଣ କିଛି ବର୍ଷ ପୂର୍ବରୁ।
ଏନକାଉଣ୍ଟର ହେଇଥିଲା ଏବଂ ଗତ ଡିସେମ୍ବର ମାସ 16 ତାରିଖ ମଧ୍ୟ ଏନକାଉଣ୍ଟର ମଧ୍ୟ ହେଇଥିଲା ରେଲୱେ ଷ୍ଟେସନ ପାଖାପାଖି କଡ଼ରେ, ଚରମ୍ପା ରେଲୱେ ଷ୍ଟେସନ ପାଖାପାଖି ଅଞ୍ଚଳରେ ମଧ୍ୟ ଡିସେମ୍ବର 16 ତାରିଖରେ ସୋର ଅଞ୍ଚଳରେ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଏନକାଉଣ୍ଟର ମଧ୍ୟ କରାଯାଉଥିଲା ଏବଂ ତାପରେ ପରେ 2-3 ମାସ ମଧ୍ୟ ଚୋରି ଏବଂ ଡକାୟତି ଛିନତାଇ ମଧ୍ୟ ଭଦ୍ରକରେ କମିଯାଇଥିଲା। ପୁଣି ମଧ୍ୟ ଠିକ୍ ଫେବୃଆରୀ ମାର୍ଚ୍ଚ ମାସଠାରୁ ପୁଣି ମଧ୍ୟ ଚୋରି ଡକାୟତି ଛିନତାଇ ବଢ଼ିବା ପରେ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଥିଲା। ଏତେ ବଛରରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ସୋର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ, ସେ ବଡ଼ ଧରଣର ଡକାୟତ କରିବା ପାଇଁ ନିଜର ଏବଂ ଦେଶୀ ବନ୍ଧୁକ ସହିତ ଏବଂ ବିଭିନ୍ନ ମାରାତ୍ମକ ଧରି ତା ସହଯୋଗୀମାନଙ୍କ ସହିତ ଧରି ନୂଆସାହି ଗ୍ରାମ୍ୟ ଜଙ୍ଗଲରେ ଛକି ରହିଥିଲା ଏବଂ ଠିକ୍ ମଧ୍ୟରାତ୍ରିରେ ସେ ବଡ଼ ଧରଣର ଡକାୟତ କରିଥାନ୍ତା। ଏହି ଖବର ଯେତେବେଳେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ପାଇଲା, ତାଙ୍କୁ ତୁରନ୍ତ ଭଦ୍ରକ ଟାଉନ୍ ପୁଲିସକୁ ଖବର ଦେଇଥିଲା। ଯେହେତୁ ଭଦ୍ରକ ଟାଉନ୍ ଠାରୁ ମାତ୍ର 3 କିଲୋମିଟର ଦୂରରେ ସେ ସ୍ଥାନ, ଯଦିଓ ଗ୍ରାମାଞ୍ଚଳ ଥାନା ଅଧୀନରେ, କିନ୍ତୁ ଭଦ୍ରକ ଟାଉନ୍ ଥାନା ମାତ୍ର 3 କିଲୋମିଟର ଦୂର। ତେଣୁ ଭଦ୍ରକ ଟାଉନ୍ ଥାନା ଅଧିକାରୀଙ୍କୁ ମଧ୍ୟ ଖବର ଦେଇଥିଲେ, ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ 3 ଜଣ ଇନ୍ସପେକ୍ଟର 3 ଜଣ ନିଜ ଟିମ୍ ନେଇ ଅତର୍କିତ ଭାବେ ଚଢ଼ାଉ କରିବା ପରେ ପ୍ରଫୁଲ୍ଲ ମଲ୍ଲିକ ତୁରନ୍ତ ପାଲଟା ପୁଲିସ ଉପରକୁ ନିଜର ଆତ୍ମରକ୍ଷା ପାଇଁ ଯେତେବେଳେ ଗୁଳି ଚଳାଇଲା, ବାଧ୍ୟ ପୁଲିସ 2 ରାଉଣ୍ଡ ଗୁଳି ମଧ୍ୟ ତାଙ୍କୁ ପାଲଟା ମାରିଥିଲା, ଯାହାଦ୍ୱାରା କି ତାଙ୍କ ଗୋଡ଼ ଦୁଇ ଡାହାଣ ଗୋଡ଼ରେ ବାଜିଥିଲା। ସେଠାରେ ସେ ପଡ଼ିଯାଇଥିଲେ ଏବଂ ତାଙ୍କୁ ପୁଲିସ କାବୁ କରିଥିଲା ଏବଂ ତାଙ୍କଠାରେ ମଧ୍ୟ ଦେଶୀ ବନ୍ଧୁକ ଏବଂ ତା ସହିତ ମଧ୍ୟ 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଥିଲା ଏବଂ ଅନ୍ୟ ସହଯୋଗୀମାନେ ଫେରାଦ ହୋଇଥିଲେ। ବଡ଼ କଥା ହେଲା, ଏହାକୁ ଯଦି ପୁଲିସ ଏଇ ଯେଉଁ ତରିକା ଅବଲମ୍ବନ କରିଛି, ଯଦି ଯେତେବେଳେ ଆମେ ଦେଖୁଛୁ ଭଦ୍ରକରେ ଯାହା ଡିସେମ୍ବର ମାସ ଏବଂ ପୁଣି ଆମର ଜୁନ୍ ମାସରେ ଯାହା ଦେଖୁଛୁ, ଏନକାଉଣ୍ଟର ପରେ ପରେ କିଛି ମାତ୍ରାରେ ଅପରାଧୀମାନେ ମଧ୍ୟରେ ଭୟ ସଞ୍ଚାର ହେଉଛି ଏବଂ ଅପରାଧ ସଂଖ୍ୟା ମଧ୍ୟ କମିଯାଉଛି।
ଭୟ ସଞ୍ଚାର ହେଉଛି ଅପରାଧୀଙ୍କ ମନରେ ଏବଂ ଆଗକୁ ଇଏ ଅପରାଧ ସଂଖ୍ୟା କମିବ, ଇଏ ଅନ୍ତତଃ ଆଶା କରାଯାଇ ପାରୁଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରବଣ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ପ୍ରକାଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।